ବିଜେଡି ସାଂସଦ ପିନାକୀ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଦୀପ ମହାରଥୀଙ୍କର ଦେହାନ୍ତ ସମସ୍ତଙ୍କୁ ମ୍ରିୟମାଣ କରିଛି, ମର୍ମାହତ ସମସ୍ତେ। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଏହି ଖବର ଆସିଲା, କେହି ବିଶ୍ୱାସ ମଧ୍ୟ କରିପାରିଲେନି କି ଏଭଳି ଜଣେ ଲୋକପ୍ରିୟ ନେତା ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି ବୋଲି। କେମିତି ଦେଖନ୍ତି ଏ ଖବରକୁ?
ଏ ତ ମୋ ପାଇଁ ତ ମୋର ପରିବାରର ଜଣେ ବ୍ୟକ୍ତି ଚାଲିଗଲେ। ସେ ମୋର ପରିବାରର ଗୋଟେ ଅଭିନ୍ନ ଅଙ୍ଗ ଥିଲେ, ମୁଁ ତାଙ୍କ ପରିବାରର ଜଣେ ଅଭିନ୍ନ ଅଙ୍ଗ। ଯେବେଠୁ ମୁଁ ରାଜନୀତିରେ ପ୍ରବେଶ କରିଛି ସେବେଠୁ ସେ ତାଙ୍କର ମୋ ସାଙ୍ଗରେ ଯେମିତି ଗୋଟେ ନଖ ମାଉଁସର ସମ୍ପର୍କ ମୋର ତାଙ୍କ ସାଙ୍ଗରେ। ମୋ ପାଇଁ ବ୍ୟକ୍ତିଗତ ଭାବରେ ତ ଯାହା ଇଏ ଗୋଟେ ପର୍ସନାଲ ଲସ୍, ଦଳ ପାଇଁ ଯାହା ଇରେପରେବଲ ଲସ୍ ହେଲା, ପିପିଲି ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ବହୁତ ବଡ଼ କ୍ଷତି। ତାଙ୍କ ଭଳି ନେତା, ଅତୁଲ୍ୟ ନେତା, ସେ ନେତା ଆଉ ଜନ୍ମ ଜନ୍ମ ପାଇଁ ଆସିବେନି। ଲୋକଙ୍କ ସାଙ୍ଗରେ ଯାହା ତାଙ୍କର କଣ୍ଟାକ୍ଟ, ପର୍ସନାଲ କଣ୍ଟାକ୍ଟ, ସେ କଣ୍ଟାକ୍ଟ ମୁଁ ଭାବୁଛି ଓଡ଼ିଶାରେ କ୍ୱଚିତ ନେତାଙ୍କର ସେମିତି ପର୍ସନାଲ କଣ୍ଟାକ୍ଟ ଲୋକଙ୍କ ସାଙ୍ଗରେ। କାଲି ରାତିରେ ଲେଟ୍ ଇଭିନିଂ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରି ଆମେ ଉଦ୍ୟମ କରୁଥିଲୁ କେମିତି ଯଦି ତାଙ୍କୁ ବେଟର କିଛି ଫ୍ୟାସିଲିଟି ଦେଇହବ, ଯଦି ଏୟାର ଆମ୍ବୁଲାନ୍ସରେ ତାଙ୍କୁ ଏୟାରଲିଫ୍ଟ କରିକିରି ଅନ୍ୟ କୋଉ ଦିଲ୍ଲୀ କିମ୍ବା କାଲକାଟା କିମ୍ବା ହାଇଦ୍ରାବାଦ ନେଇଯାଇ ହବ। କିନ୍ତୁ ତାଙ୍କର ଏତେ ଅନଷ୍ଟେବଲ ହେଇଗଲା ପୋଜିସନ ସଡନଲି। ଇଏ କରୋନା ମହାମାରୀ ଗୋଟେ ଏମିତି ଅନପ୍ରେଡିକ୍ଟେବଲ ବେମାରୀ, ଏଥିରେ ଏକଦମ ସଡନଲି ତାଙ୍କର ଲଙ୍ଗସ ପୋଜିସନ ଏତେ ଅନଷ୍ଟେବଲ ହେଇଗଲା ଯେ ଆଉ କୋଉଠିକି ବି ନେଇ ହେଲାନି। ତେଣୁ ଆମମାନେ ସମସ୍ତଙ୍କ ପାଇଁ ଆମେ ଶୋକାକୁଳ, ଆମେ ସମସ୍ତଙ୍କ ପାଇଁ ବହୁତ ବଡ କ୍ଷତି ହେଇଛି, ଅପୂରଣ କ୍ଷତି, କ୍ଷତି କେବେ ପୂରଣ କରିହେବନି।
ଶ୍ରୀଯୁକ୍ତ ମିଶ୍ର, ଆପଣ ମଧ୍ୟ ପୁରୀରୁ ଏବଂ ସେ ମଧ୍ୟ ପିପିଲିରୁ ବିଧାୟକ ହୋଇଛନ୍ତି। ଆପଣ ମଧ୍ୟ ସେଇ ଅଞ୍ଚଳରେ ଅନେକ ଲୋକଙ୍କ ସହିତ ମିଶିଥିବେ, ଏକାଠି କାମ କରିଥିବେ, କାହିଁକିନା ପୁରୀ ଜିଲ୍ଲାବାସୀଙ୍କର ଗୋଟେ ବଡ଼ ଲସ୍ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମିତି ଜଣେ ବ୍ୟକ୍ତି, ଆପଣ ଜାଣିଥିବେ, ସେମାନେ କହୁଥିଲେ ଯେ ଯେତେବେଳେ ବନ୍ୟା ହେଇଥିଲା ଏଇ ମାସେ ଦୁଇ ମାସ ତଳୁ, ସେ ଲୋକଙ୍କ ପାଖରେ ଯାଇ ପହଞ୍ଚିଥିଲେ ଏବଂ ସେତେବେଳେ ଲୋକଙ୍କ ସହିତ ହିଁ ଠିଆ ହେଇଥିଲେ, ତାଙ୍କ ସହଯୋଗର ହାତ ବଢ଼ାଇଥିଲେ। ତାମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଚାହାନ୍ତି ଲୋକଙ୍କର ସେବା କରିବା ପାଇଁ।
ଇଏ ତ ଏ ପ୍ରଶ୍ନ ନାହିଁ। ଲୋକମାନଙ୍କ ସାଙ୍ଗରେ ସକାଳେ ଉଠିଲା ମାତ୍ରକେ ସେ ଲୋକଙ୍କ ସାଙ୍ଗରେ ଜଡ଼ିତ, ରାତିରେ ଶୋଇଲା ପୂର୍ବରୁ ତାଙ୍କ ପାଖରେ 200 ଲୋକ, 400 ଲୋକ ସବୁବେଳେ, ଦିନ ଯାକ ହଜାର ହଜାର ଲୋକଙ୍କ ସାଙ୍ଗରେ ସିଏ ପ୍ରତିଦିନ ଭେଟୁଥିଲେ ଏବଂ ସିଏ ହଜାର ହଜାର ଆମର କର୍ମୀ ଏବଂ ସାଧାରଣ ଲୋକଙ୍କର ନାଁ ବ୍ୟକ୍ତିଗତ ଭାବରେ ଜାଣିଥିଲେ। ଇଏ ଗୋଟେ ମାନେ ଆଶ୍ଚର୍ଯ୍ୟଜନକ କଥା। ମୁଁ ଗୋଟେ ଗାଁରେ ତାଙ୍କ ସାଙ୍ଗରେ ପଶିଗଲେ ସିଏ 50-100 ଜଣ ଲୋକଙ୍କର ନାଁ ପ୍ରତି ଗାଁରେ ଚିହ୍ନିଥିବେ, ତାଙ୍କୁ ବାଇ ନେମ୍ କଲ୍ କରୁଥିଲେ। ଗୋଟେ ପବ୍ଲିକ ମିଟିଂରେ 50 ଜଣଙ୍କ ନାଁ, 100 ଜଣଙ୍କ ନାଁ ବାଇ ନେମ୍ କଲ୍ କରିକିରି କଥା ହେବେ। ଏବଂ ଗୋଟେ ତାଙ୍କର ବାଣୀରେ ତ ସରସ୍ୱତୀ ଥିଲା। ସେ ଯେତେବେଳେ ସ୍ପିଚ୍ ଦଉଥିଲେ, ଭାଷଣ ଦଉଥିଲେ, ସିଏ ଏମିତି ଭାଷଣ, ମୁଁ ଭାବୁଛି ଏତେ ତେଜସ୍ୱୀ ଭାଷଣ କେହି ଓଡ଼ିଶାରେ କ୍ୱଚିତ ଦେଇପାରନ୍ତି। ଲୋକ କେବଳ ତାଙ୍କ ଭାଷଣ ଶୁଣିବା ପାଇଁ ଆସୁଥିଲେ। ଲୋକ ନର୍ମାଲି ନେତାଙ୍କ ଭାଷଣରେ ବୋର ହେଇଯାଆନ୍ତି, ଲୋକ ତାଙ୍କ ଭାଷଣ ପାଇଁ ଆତୁର ଭାବରେ ଶୁଣିବାକୁ ବସୁଥିଲେ ଏବଂ ତାପରେ ତାଙ୍କୁ ଭାଷଣ ଶେଷ କରିବାକୁ ଦଉନଥିଲେ, ନାଇଁ ଆପଣ ଆଉ ଟିକେ କୁହନ୍ତୁ, ଆଉ ଟିକେ କୁହନ୍ତୁ। ତ ଏମିତି ପବ୍ଲିକ ଫିଗର, ଏମିତି ନେତା ମୁଁ ମୋ ଜୀବନ କାଳରେ କେବେ ଦେଖି ନାହିଁ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ରାଜନୈତିକ ସମ୍ପର୍କ ଯେତିକି ମଧୁର, ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ସେତିକି ନିବିଡ଼, କାହିଁକିନା ଆପଣ ଏକାଠି କାମ କରିଛନ୍ତି, ଏକାଠି ଅନେକ ବର୍ଷ ଧରି ଗୋଟିଏ ଦଳ ସହିତ ଜଡ଼ିତ ହୋଇଛନ୍ତି ଏବଂ ତାଙ୍କ ଅବଦାନ ମଧ୍ୟ ବେଶ ଅଧିକ। କ'ଣ କହିବେ ସେ ସମ୍ପର୍କ ବିଷୟରେ?
ରାଜନୀତି ଗୋଟେ ସ୍ତରରେ ଥିଲା, ଆମର ତ ବ୍ୟକ୍ତିଗତ ଭାବରେ ଯାହା ଆମର ରିଲେସନସିପ, ମୁଁ ଯେତେବେଳେ ତାଙ୍କର ଝିଅ ବାହାଘର ଏବେ କୋଭିଡ ପୂର୍ବରୁ ଠିକ ହେଲା, ନିଜେ ଘରକୁ ଆସିଲେ ତାଙ୍କ ଝିଅ ସାଙ୍ଗରେ, ମତେ କହିଲେ ଯେ ଭାଇନା ଯେମିତି ହେଲେ ଆପଣଙ୍କୁ ରହିବାକୁ ହବ ଥ୍ରୁ ଆଉଟ୍ ସବୁ ଫଙ୍କସନ। ପ୍ରତି ଫଙ୍କସନରେ ମୁଁ ତାଙ୍କ ସାଙ୍ଗରେ ବସିଛି ଘଣ୍ଟା ଘଣ୍ଟା। ତାଙ୍କ ଝିଅ ଗୋଟେ ଭାରି ମେଧାବୀ ଡକ୍ଟର, ସିଏ ତାଙ୍କ ସହଧର୍ମିଣୀ ବି, ସିଏ ବି ଯେତେବେଳେ ଦିଅନ୍ତି ପବ୍ଲିକ ସ୍ପିକିଂ ତାଙ୍କର ହୁଏ, ଯେତେବେଳେ ସେ ପ୍ରବଚନ ଦିଅନ୍ତି ଘଣ୍ଟା ଘଣ୍ଟା ସେ ପ୍ରବଚନ ଦେଇପାରିବେ ଏବଂ ଏମିତି ପ୍ରବଚନ ତାଙ୍କର, ତାଙ୍କ ବାଣୀରେ ବି ସରସ୍ୱତୀ। ଏ ଗୋଟେ ଏତେ ଟ୍ୟାଲେଣ୍ଟେଡ ଫ୍ୟାମିଲି ଥିଲା। Each member of the family had a unique quality, truly extraordinary family. ତାଙ୍କ ପାଇଁ ଏଡ଼େ ବଡ଼ ଲସ୍, ମୁଁ ବୁଝିପାରୁଛି ଯେ କଣ ସିଏ ଏଖିଣି ଫିଲ୍ କରୁଥିବେ, ତାଙ୍କ ପାଇଁ କେଡ଼େ ବଡ଼ ଲସ୍ ହବ। କାଲି ସନ୍ଧ୍ୟାବେଳେ ମୁଁ କଥା ହେଇଛି ତାଙ୍କର ସ୍ତ୍ରୀ ସାଙ୍ଗରେ, ତାଙ୍କର ଝିଅ ସାଙ୍ଗରେ, ଏବଂ ତାଙ୍କ ପାଇଁ ତ ଯାହା ଲସ୍ ଆଉ ସେ କ୍ଷତି ତ କେବେ ପୂରଣ କରିହେବନି। ଯେତେବେଳେ ଆମ ପାଇଁ କ୍ଷତି ପୂରଣ ହେଇପାରିବନି, ତାଙ୍କ ପାଇଁ କେଡ଼େ ବଡ଼ କ୍ଷତି ହବ ମୁଁ ଆପଣ ବୁଝିପାରୁଥିବେ।
ଶ୍ରୀଯୁକ୍ତ ମିଶ୍ର, ତାଙ୍କ ଝିଅ ବାହାଘରରେ ଆପଣ ତାଙ୍କର ସାକ୍ଷାତ ହେଇଥିଲା, ତାପରେ ଆଉ ତାଙ୍କ ସହିତ ସାକ୍ଷାତ ହେଇଛି କି ଇଏ କରୋନା?
ନା, ତାଙ୍କ ସାଙ୍ଗରେ ମୋର ସଦାବେଳେ ଯେତେବେଳେ ମୁଁ
ଶେଷ ଥର ପାଇଁ କେବେ ଭେଟିଥିଲେ ପ୍ରଦୀପ ମହାରଥୀଙ୍କୁ ଆପଣ?
ମୁଁ ଠିକ ପାର୍ଲାମେଣ୍ଟ ଇଲେକ୍ସନ, ଏ ପାର୍ଲାମେଣ୍ଟ ସେସନ ପୂର୍ବରୁ ଆମର ଭେଟ ହେଇଥିଲା। ଯେତେବେଳେ ଆପଣ କହୁଛନ୍ତି ବନ୍ୟା କାଳରେ ମୁଁ କଣାସ ବ୍ଲକରେ ଯେତେବେଳେ ବୁଲିବାକୁ ଯାଇଥିଲି, ମତେ କହିଲେ ଭାଇନା ଡେଲାଙ୍ଗରେ ବି ଆମର ବି ହେଇଛି, ତ ଆପଣ ଟିକେ ଡେଲାଙ୍ଗ ପଟକୁ ବି ମାଡ଼ି ଆସନ୍ତୁ। ତେଣୁ ବହୁତ ଆଲୋଚନା ଆମେ କଲୁ ଡେଲାଙ୍ଗ ଯାହା ପ୍ରୋବ୍ଲେମ ହେଇଥିଲା ଡେଲାଙ୍ଗ ଅଞ୍ଚଳରେ ସେତେବେଳେ, କିନ୍ତୁ ତାଙ୍କର ଏକଦମ ସ୍ୱାସ୍ଥ୍ୟ ଠିକ ଥିଲା, କିଛି ଅସୁବିଧା ନଥିଲା। ଇଏ କରୋନା ମହାମାରୀ ଗୋଟେ ଏମିତି ବିଚିତ୍ର ମହାମାରୀ ଯେ ସଡନଲି ଷ୍ଟ୍ରାଇକ୍ କରୁଛି ଏବଂ ଏଥିରୁ ବି ସିଏ ରିକଭର କରିଯାଇଥିଲେ। ମୋର ଟିକେ ଆଜି ହୃଦୟରେ ଗୋଟେ ରହିଯାଇଛି କାମନା, କାଳେ ଯଦି ଆଉ ଏତେ ଶୀଘ୍ର ସିଏ ଡିସଚାର୍ଜ ହେଇକିରି ଚାଲି ଆସିନଥାନ୍ତେ, କିନ୍ତୁ ସେ ଡିସଚାର୍ଜ ନିଜେ ହବାକୁ ଚାହିଁଲେ, କାହିଁକିନା ଯେ ମୁଁ ମୋ ଲୋକଙ୍କ ପାଖକୁ ଯାଇକିରି ମୁଁ ସେଠି ଖୁସି, ମୁଁ ଏ ହସ୍ପିଟାଲରେ କନଫାଇଣ୍ଡ ହେଇକି ରହିପାରୁନି। ତେଣୁ ଯଦି ରହିଯାଇଥାନ୍ତେ ମୁଁ ଭାବୁଛି ଏଇଟା ରିକର କରିନା ଯୋଉ ଭାବରେ ରିକର କରିଗଲା, ତେଣୁ ସେଇ ରିକରେନ୍ସଟା ଯୋଗୁଁ ତାଙ୍କର ଆଜି ଏଡ଼େ ବଡ଼ କ୍ଷତି ହେଇଛି। ଏଇଟା ଆମ ପାଇଁ ବହୁତ ବଡ଼ କ୍ଷତି ହେଲା।
ଶ୍ରୀଯୁକ୍ତ ମିଶ୍ର, ଯିଏ ଏତେ ଲୋକପ୍ରିୟ, ଯିଏ ଏଭଳି ନେତା ଲୋକଙ୍କ ପାଖରେ ପହଞ୍ଚୁଥିଲେ, ରାଜନୀତିର ଶୀର୍ଷରେ ପହଞ୍ଚିଛନ୍ତି, 5 ଥର ମନ୍ତ୍ରୀ, 7 ଥର ବିଧାୟକ ହୋଇଛନ୍ତି, ଆଉ କ'ଣ ତାଙ୍କର ଅଫସୋସ ରହିଗଲା? ଆଉ କ'ଣ କରିପାରିଥାନ୍ତେ ତାଙ୍କ ରାଜନୀତି ଭିତରେ? ଆପଣଙ୍କୁ ଲାଗୁଛି ସେମିତି କିଛି ଅଫସୋସ ତାଙ୍କର ଥିବ?
ତାଙ୍କର ସିଏ ରାଜନୀତିରେ ରାଜନୀତି ପାଇଁ ନଥିଲେ, ସିଏ ରାଜନୀତିରେ କେବଳ ଲୋକ ସେବା ପାଇଁ ଥିଲେ, ପର ସେବା ପାଇଁ ଥିଲେ। ତେଣୁ ତାଙ୍କର ମନରେ ଆଉ କିଛି ଅଫସୋସ ନାହିଁ। ତାଙ୍କର ମନରେ କେବଳ ଗୋଟିଏ କାମନା, ମୁଁ ମୋ ଲୋକଙ୍କ ପାଇଁ କେମିତି ସେବାରେ ଲାଗି ରହିବି ଦିନ ରାତି। ମୁଁ ସେ ସଦାବେଳେ କହନ୍ତି, ମୁଁ ନେତା ହୁଏ ନ ହୁଏ, ମୁଁ MLA ମନ୍ତ୍ରୀ ହୁଏ ନ ହୁଏ, କିଛି ଯାଏ ଆସେ ନାହିଁ ମୋର, ମୁଁ ମୋ ଲୋକକୁ ତ ମତେ କେହି ଦୂରୀଭୂତ କରିପାରିବେନି। ଲୋକଙ୍କ ସାଙ୍ଗରେ ମୁଁ ସଦାବେଳେ ରହି ଆସିଛି, ରହିବି ଜୀବନ ଯାକ। ତେଣୁ ପିପିଲି ମାଟି ପାଇଁ ତାଙ୍କର ଯାହା ସେବା, ଯାହା ଅବଦାନ, ଯାହା ତାଙ୍କର ପିପିଲି ମାଟି ପାଇଁ ସ୍ନେହ, ସେ ଲୋକ ପିପିଲି ମାଟି ବୁଝୁଥିଲା ଏବଂ ପିପିଲି ମାଟି ସେଇଥିପାଇଁ ତାଙ୍କୁ ଯେତିକି ଅଗାଧ ସ୍ନେହ ଦେଇଛି ବିଗତ 30 ବର୍ଷର ରାଜନୀତିରେ, ଅଲମୋଷ୍ଟ 40 ବର୍ଷ ରାଜନୀତିରେ, ତାଙ୍କର ଏତେ ଲମ୍ବା ରାଜନୀତିକ କ୍ୟାରିୟର ଗୋଟେ, ସିନିୟର ମୋଷ୍ଟ MLA ସିଏ ଆମର ଆସେମ୍ବଲିର, ତାଙ୍କ ଗୋଟେ ଟ୍ରିବ୍ୟୁଟ ଯେ ଲୋକ 40 ବର୍ଷ ଧରି ଲୋକମାନଙ୍କର ସ୍ନେହ ଜେନେରେସନ ଧରି, ମାନେ 2 ଜେନେରେସନ ବିତିଗଲାଣି, ଲୋକ କିନ୍ତୁ ସେଇ ପ୍ରଦୀପ ମହାରଥୀକୁ ଆଜି ବି ସେତିକି ସ୍ନେହ ଦେଇ ଆସିଛନ୍ତି। ତେଣୁ ଏମିତି ଗୋଟେ ୟୁନିକ୍ ନେତା ଆଜି ଆମେ ହରେଇଦେଲୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ବିଜେଡି ସାଂସଦ ପିନାକୀ ମିଶ୍ର ଆଲୋଚନା କରୁଥିଲେ। ଜଣେ ଏଭଳି ନେତାଙ୍କୁ ଆଜି ହରାଇ ସମସ୍ତେ ମର୍ମାହତ।